ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ବେଶ୍ ଜମୁଛି ମାଘ ମେଳା। ସନ୍ଥ କବି ଭୀମ ଭୋଇଙ୍କ ସିଦ୍ଧି ସାଧନା ଓ ସମାଧିପୀଠ ଦର୍ଶନ ସହ ମୀନା ବଜାର ଓ ପ୍ରଥମ ଥର ପାଇଁ ଆୟୋଜିତ ରାବଣ ଦରବାରର ମଜା ନେଉଛନ୍ତି ଲୋକେମାନେ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଏବେ ଲୋକାରଣ୍ୟ ହୋଇଉଠିଛି ମହିମା ପୀଠ ଖଲିଆପାଲି। ତେବେ ମାଘ ମେଳା ଅବସରରେ କେବଳ ରାବଣ ଦରବାର ନୁହେଁ, ମେଳା ପଡ଼ିଆରେ ଲାଗିଛି ବିରାଟ ଯାତ୍ରା। ମୀନା ବଜାର ସାଙ୍ଗକୁ ଭଳିକି ଭଳି ଦୋକାନ ବଜାର ଓ ଖାଦ୍ୟ ସାମଗ୍ରୀର ପସରା। ସେପଟେ ସନ୍ଥ କବି ଭୀମ ଭୋଇଙ୍କ ସମାଧି ଦର୍ଶନ ପରେ ମୀନା ବଜାର ବୁଲିବା ସହ ମନପସନ୍ଦର ବିଭିନ୍ନ ସାମଗ୍ରୀ କିଣୁଛନ୍ତି ଲୋକେମାନେ। ଏପଟେ ସୁସ୍ୱାଦୁ ଖାଦ୍ୟର ମଧ୍ୟ ମଜା ନେଉଛନ୍ତି ସମସ୍ତେ। ପୂର୍ବରୁ 3 ଦିନ ଧରି ଅନୁଷ୍ଠିତ ହେଉଥିବା ମାଘ ମେଳା ଚଳିତ ବର୍ଷ 5 ଦିନ ଧରି ଅନୁଷ୍ଠିତ ହୋଇଥିବାରୁ ଲୋକେ ବି ଭରପୁର ମଜା ନେଉଛନ୍ତି। ତେବେ ଖଲିଆପାଲିର ମାଘ ମେଳା ଚଳିତ ବର୍ଷ ସମସ୍ତଙ୍କୁ ଏକ ଧର୍ମୀୟ ଭାବନାରେ ବାନ୍ଧି ରଖିବା ସହ ଏକ ସାଂସ୍କୃତିକ ପରିବେଶ ମଧ୍ୟରେ ଲୋକଙ୍କୁ ମନୋରଞ୍ଜନ ଯୋଗାଉଛି, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଝିପିଝିପି ବର୍ଷା ସତ୍ତ୍ୱେ ମଧ୍ୟ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ହାତୀଖମ୍ବା ଜଙ୍ଗଲ ଭିତରେ ଥିବା ମା କୁଳବନ୍ଧ ଯାତ୍ରାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜଙ୍ଗଲ ଭିତରେ ଥିବା ମା କୁଳବନ୍ଧଙ୍କ ପୀଠରେ ପ୍ରତି 2 ବର୍ଷରେ ଥରେ ମାଘ ମାସର ଶେଷ ରବିବାର ଦିନ ପାଳିତ ହୁଏ ଏହି ପର୍ବ। ଏଥିପାଇଁ ପ୍ରଶାସନ କି ପୂଜା କମିଟି ତରଫରୁ ପ୍ରଚାର ପ୍ରସାର କରାନଗଲେ ମଧ୍ୟ ଯାତ୍ରା ସମୟରେ ପ୍ରବଳ ଜନସମାଗମ ହୋଇଥାଏ। ଏହି ଯାତ୍ରା ଦେଖିବାକୁ ରାୟଗଡ଼ା ଜିଲ୍ଲା ସମେତ କୋରାପୁଟ, କଳାହାଣ୍ଡି ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ବହୁ ମାନସିକଧାରୀ ଆସିଥାନ୍ତି। ପୂର୍ବାହ୍ନରେ ମାଙ୍କର ପାରମ୍ପରିକ ରୀତିରେ ପୂଜକ ତ୍ରିନାଥ ପରିଚା ପୂଜାର୍ଚ୍ଚନା କରିବା ପରେ ମନ୍ଦିର ନିକଟରେ ଥିବା କୁଳବନ୍ଧ ପୋଖରୀରେ ପୂଜା କରିବା ପରେ ମାନସିକଧାରୀ ସହ ଶହ ଶହ ସଂଖ୍ୟାରେ ପାରା ଉଡ଼ାଇବା ଦୃଶ୍ୟ ବେଶ୍ ମନଲୋଭା ହୋଇଥିଲା। ତେବେ ବିଶେଷ କରି ନିସନ୍ତାନ ମହିଳା ଦମ୍ପତି ଆସି ମାଙ୍କୁ ପୂଜାର୍ଚ୍ଚନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ହାତୀଖମ୍ବା ଯାଇ ମାଙ୍କ ଦର୍ଶନ କରିଥିଲେ। ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, କୋଲନରା ବିଡିଓ ତାପସ ଭୋଇ, ଏବିଓ କେ ଶିବ ଗୋପାଳ ରାଓ, ଏସ୍ଡିପିଓ ତପନ ନାରାୟଣ ରଥ ଓ ଆରସିଏମ୍ଏସ୍ ସଭାପତି ବି ତ୍ରିପତି ଏବଂ କୋଲନରା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଯାତ୍ରାସ୍ଥଳରେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ପୂଜା କମିଟି ସଭାପତି ପ୍ରସାଦ କଣ୍ଡାଲା, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି ତତ୍ତ୍ୱାବଧାନରେ ଆୟୋଜିତ ଯାତ୍ରାରେ ଚାନ୍ଦିଲି ଆଇଆଇସି ଅଜିତ କୁମାର ସ୍ୱାଇଁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ ପୋଲିସ ଓ କିଛି ପୋଲିସ ଅଫିସରଙ୍କ ସହଯୋଗରେ ଟ୍ରାଫିକ ସମସ୍ୟା କିଭଳି ସୃଷ୍ଟି ନ ହେବ ଧ୍ୟାନ ରଖିବା ସହ କିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ସଜାଗ ରହିଥିଲେ। ମା କୁଳବନ୍ଧ ଯାତ୍ରା କେବେଠାରୁ ଆରମ୍ଭ ହୋଇଛି ସେ ନେଇ କୌଣସି ତଥ୍ୟ ନଥିଲେ ମଧ୍ୟ ନିକଟସ୍ଥ ଜଙ୍ଗଲରୁ ସପ୍ତମ ଶତାବ୍ଦୀ ଶିଳାଲିପି ସହ ପୁରୁଣା ମନ୍ଦିରର ଭାସ୍କର୍ଯ୍ୟ, ପଥରର ମୂର୍ତ୍ତି ଇତ୍ୟାଦି ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକକୁ ଦିନିକିଆ ଗସ୍ତରେ ପହଞ୍ଚି ଖଡ଼ିଆଳ ବ୍ଲକ ସଭାଗୃହରେ ଏକ ସମୀକ୍ଷା ବୈଠକ କରିଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ପରିସର ଭିତରେ ଥିବା ଜିଲ୍ଲାର ସମସ୍ତ ବିଦ୍ୟାଳୟମାନଙ୍କ ସମସ୍ୟା ଉପରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ। ଜିଲ୍ଲାରେ ଶିକ୍ଷା ସମସ୍ୟା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବା ସହ ବିଦ୍ୟାଳୟଗୁଡ଼ିକର ସମସ୍ୟା ଉପରେ ସମୀକ୍ଷା ବୈଠକକୁ ଆସିଥିବା ଶିକ୍ଷକମାନେ ନିଜ ନିଜ ବିଦ୍ୟାଳୟର ସମସ୍ୟା ଉପରେ ମନ୍ତ୍ରୀଙ୍କୁ କହିଥିଲେ। ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାର ପ୍ରଦାନ ପାଇଁ ଜିଲ୍ଲାପାଳ ମଧୁସ୍ମିତା ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକ ପରେ ମନ୍ତ୍ରୀ ଏନ୍ଏସି ସ୍ଥିତ ଉତ୍କଳମଣି ୟୁପି ସ୍କୁଲ ପରିଦର୍ଶନ କରି ସେଠାରେ ଛାତ୍ରୀଙ୍କ ଗହଣରେ ବସି ମନ୍ତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଜିଲ୍ଲାର ଶିକ୍ଷା ବିଭାଗର 5ଟି ବ୍ଲକର ବିଇଓ, ଏବିଓ ସହ ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। 18 ନମ୍ବର ଜାତୀୟ ରାଜପଥରେ ନିର୍ମାଣାଧୀନ ଓଭରବ୍ରିଜ୍ ତଳେ ଗଳା ପୋଲ ନିର୍ମାଣ ଦାବି ନେଇ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ 18 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହେଲା ପରେ ମୁଖ୍ୟ ରାସ୍ତା ସହିତ 21 ନମ୍ବର ଏବଂ 26 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାତାୟାତ କରିବାକୁ ଅନେକ ରାସ୍ତା ଅତିକ୍ରମ କରିବାକୁ ପଡୁଥିବାରୁ ସେଠାରେ ଏକ ଗଳା ପୋଲ ନିର୍ମାଣ କରିବା ପାଇଁ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ହେଲେ ଜାତୀୟ ରାଜପଥ ସମ୍ପ୍ରସାରଣ ଅଧିକାରୀମାନେ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି କର୍ଣ୍ଣପାତ କରିନଥିଲେ। କେବଳ ସେତିକି ନୁହେଁ, ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ମିଶ୍ର ବାବୁ ନାମକ ସୁପରଭାଇଜର ସ୍ଥାନୀୟ ବାସିନ୍ଦାଙ୍କୁ ଧମକ ମଧ୍ୟ ଦେଇଥିଲେ ବୋଲି ଅଭିଯୋଗ ହେଉଛି। ଯାହାଫଳରେ ଭବିଷ୍ୟତର ଯାତାୟାତ ସମସ୍ୟାର ସମାଧାନକୁ ବିଭାଗୀୟ ଟାଳଟୁଳ ନୀତିକୁ ନେଇ ଲାଗି ରହିଥିବା ଅସନ୍ତୋଷ ବିସ୍ଫୋରକ ରୂପ ନେବା ସହିତ ସ୍ଥାନୀୟ ଜନସାଧାରଣ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇ କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଘଟଣାସ୍ଥଳରେ ଜାତୀୟ ରାଜପଥ କାର୍ଯ୍ୟନିର୍ବାହୀ ଅଧିକାରୀ, ଆଡିସନାଲ ଏସ୍ପି, ଏସ୍ଡିପିଓ, ବାରିପଦା ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଗଳା ପୋଲ ନିର୍ମାଣ କାର୍ଯ୍ୟ ଆଗାମୀ 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବା କଥା ପ୍ରତିଶ୍ରୁତି ଦିଆଯାଇଛି। କିନ୍ତୁ ଜନସାଧାରଣଙ୍କ ସ୍ୱାର୍ଥରେ ଏହି ସମସ୍ୟାର ସ୍ଥାୟୀ ସମାଧାନ ଯଥାଶୀଘ୍ର ନ କରାଗଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିଗିଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହେବା କଥା କହିଛନ୍ତି ବାରିପଦା ବିଧାୟକ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରତ୍ୟେକ ବିଧାୟକଙ୍କୁ ପରାମର୍ଶ ଦେଇଥିବା କଥା ପାଳନ କଲେ କଣ୍ଟାମାଳ ବିଧାୟକ ମହିଧର ରଣା। କଣ୍ଟାମାଳ ବିଧାନସଭା କ୍ଷେତ୍ରରେ ବୌଦ୍ଧ ବ୍ଲକର କୁନ୍ଧଳିଆ ପଞ୍ଚାୟତରେ ଚାଷୀମାନଙ୍କ ପାଇଁ 55 ଲକ୍ଷ ଟଙ୍କାର ଏକ ଚେକ୍ ଡ୍ୟାମ୍ ଏରେଡ଼ାଠାରେ ଶିଳାନ୍ୟାସ ସାରି 1ରୁ 2 କିଲୋମିଟର ଜଙ୍ଗଲ ପାହାଡ଼ ଚାଲି ଚାଲି ଯାଇ ଆର ପାର୍ଶ୍ୱରେ ଥିବା କରମାଗାଡୁ, ଟେଣ୍ଡାପଦର, କୁଦେଇପଡ଼ା ବିଭିନ୍ନ ଗ୍ରାମକୁ ପରିଦର୍ଶନ କଲେ ଓ ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହ ଓଡ଼ିଶା ସରକାରଙ୍କ ବିଭିନ୍ନ ସଫଳ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବୌଦ୍ଧରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହିଳା ମହାବିଦ୍ୟାଳୟ ଯୁକ୍ତ 2 ବିଜ୍ଞାନ ପ୍ରାକ୍ଟିକାଲ ଚାଲିଥିବା ବେଳେ ଅଘଟଣ। ରାସାୟନିକ ପ୍ରତିକ୍ରିୟା ଯୋଗୁଁ ବହୁ ଛାତ୍ରୀ ଅସୁସ୍ଥ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ଥିବା ସୀମା ମହିଳା ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ତେବେ ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନଙ୍କ ପ୍ରାକ୍ଟିକାଲ ଚାଲିଥିବା ବେଳେ ରାସାୟନିକ ପଦାର୍ଥ ପ୍ରତିକ୍ରିୟା ଫଳରେ 10ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇଥିବା ବେଳେ 4 ଜଣ ଛାତ୍ରୀ ଗୁରୁତର ଅଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ମା ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀଙ୍କ ପଦାର୍ଥ ବିଜ୍ଞାନର ପ୍ରାକ୍ଟିକାଲ ଚାଲିଥିବା ସମୟରେ ହଠାତ୍ କୌଣସି କାରଣରୁ ରାସାୟନିକ ଗ୍ୟାସ୍ ନିର୍ଗତ ହୋଇଥିଲା। ଏହି ବିଷାକ୍ତ ଗ୍ୟାସର ପ୍ରତିକ୍ରିୟା ଫଳରେ ଅନେକ ଛାତ୍ରୀ ଗୁରୁତର ହୋଇଥିବା ସହିତ ଚେତାଶୂନ୍ୟ ହୋଇଯାଇଥିଲେ। ତେବେ ଅସୁସ୍ଥ ଛାତ୍ରୀମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହିତ ବାନ୍ତି ହେବାରୁ ତାଙ୍କୁ PRM medical college and ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ଥିବାର ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାସ୍ତା ତିଆରି କରିବା ପାଇଁ ଦାବି ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଛାତ୍ର ଓ ଛାତ୍ରୀ। ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ କେଉଁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। କେଉଁଝରରେ ଥିବା ନର୍ଥ ଓଡ଼ିଶା ୟୁନିଭର୍ସିଟିର କ୍ୟାମ୍ପସକୁ ରାସ୍ତାଟିଏ ନଥିବାରୁ ଏଠାରେ ପଢୁଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି ଛାତ୍ର ଓ ଛାତ୍ରୀ। ଏହି ଅଦିନିଆ ବର୍ଷା ଯୋଗୁଁ ଏଠାକୁ ଯିବା ପାଇଁ ହେଲେ କାଦୁଅ ରାସ୍ତା ଦେଇ ଯିବାକୁ ପଡୁଛି ଏବଂ ଛାତ୍ରୀମାନଙ୍କୁ ଟ୍ରକ୍ ଡ୍ରାଇଭରଙ୍କ ଅଭଦ୍ରାମୀର ଶିକାର ହୋଇଥିବା ବେଳେ ଏହାର ପ୍ରତିବାଦ କରି ଆଜି ଶତାଧିକ ଛାତ୍ର ଓ ଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ସେଠାରୁ ଉଠିବେ ନାହିଁ ବୋଲି କହିଛନ୍ତି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କେନାଲ ବ୍ରିଜ ନିକଟରେ ଗୋଟିଏ ମେଟାଲ ବୋଝେଇ ଟ୍ରକ୍ ରାଜପଥ ଉପରକୁ ତଳୁ ଖସି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ରାସ୍ତାରେ ଯାଉଥିବା ସ୍ଥାନୀୟ ଦୁମୁକା ଗ୍ରାମର ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଚଣ୍ଡିଖୋଲରୁ ମେଟାଲ ବୋଝେଇ କରି ଆଣୁଥିବା ହାଇୱା ଟ୍ରକ୍ଟି ଦ୍ରୁତଗତି ଯୋଗୁଁ କେନାଲ ବ୍ରିଜ ଉପରେ ଭାରସାମ୍ୟ ହରାଇ ବ୍ରିଜ ଶେଷ ମୁଣ୍ଡରେ ତଳକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣା ଘଟିଥିବା ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରକ୍ଟି ବ୍ରିଜ ଉପରେ ବିପଦ ସଂକୁଳ ଭାବେ ଲଟକି ରହିଯିବାରୁ ବ୍ରିଜ ତଳେ ଥିବା ଲୋକମାନେ ସୌଭାଗ୍ୟକ୍ରମେ ରକ୍ଷା ପାଇଯାଇଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିଥିବା ଜଣାପଡ଼ିଛି। ତେବେ ଆହତ ଯୁବକ ଜଣକ ଗୁରୁତର ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାମାକ୍ଷାନଗର ସହରର ଲକ୍ଷ୍ମୀ ବଜାର ଛକ ନିକଟରେ ଥିବା ଗେଟଅପ୍ ଡ୍ରେସ୍ ଦୋକାନ ଭିତରକୁ ଏକ ସିମେଣ୍ଟ ବୋଝେଇ 10 ଚକିଆ ଟ୍ରକ୍ ପଶିଯାଇଛି। ଫଳରେ ଦୋକାନର ସାମ୍ନା ଫଳକ ଓ ସ୍ଲାବ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଟ୍ରାଫିକ ସମସ୍ୟା ଉପୁଜିଥିଲା। ଖବର ଅନୁଯାୟୀ, ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଢେଙ୍କାନାଳରୁ ସିମେଣ୍ଟ ଆଣି କାମାକ୍ଷାନଗର ଆସିଥିଲା। କାମାକ୍ଷାନଗର ସହର ଜନଗହଳିପୂର୍ଣ୍ଣ ଲକ୍ଷ୍ମୀ ବଜାରଠାରେ ଗାଡ଼ିଟି ପଛୁଆ କରୁଥିବା ବେଳେ ଡ୍ରାଇଭରର ଅସାବଧାନତା ବଶତଃ ଗାଡ଼ିଟି ଗେଟ୍ ଅପ୍ ଡ୍ରେସ୍ ଦୋକାନ ଭିତରକୁ ପଶି ଯାଇଥିଲା। ଦୋକାନ ବନ୍ଦ ଥିବାରୁ କୌଣସି ଧନଜୀବନ ନଷ୍ଟ ହୋଇନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ତରଫରୁ ନୋ ଏଣ୍ଟ୍ରି କଟକଣା ଲଗାଯାଇଥିବା ବେଳେ କିପରି ଏକ ମାଲ ବୋଝେଇ ଟ୍ରକ୍ ସହର ମଧ୍ୟକୁ ପ୍ରବେଶ କଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଜନସାଧାରଣ କ୍ଷୋଭ ପ୍ରକାଶ କରିବା ସହିତ ନୋ ଏଣ୍ଟ୍ରି ସମୟରେ କୌଣସି ପ୍ରକାର ମାଲ ବୋଝେଇ ଗାଡ଼ି ସହର ମଧ୍ୟରେ ପ୍ରବେଶ ନ କରାଇବା ପାଇଁ ଦାବି କରିଛନ୍ତି।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ଆଉ ଏଇ ଦୋକାନର ଓନର୍। ଆଉ ଏବେ ଜଷ୍ଟ ମାନେ 1, 1:30 ବେଳକୁ ଜଷ୍ଟ ମୁଁ ଦୋକାନ ବନ୍ଦ କରିକିନା ଯିବା ପାଇଁ ବାହାରିଥିଲି। ସେଇ ଟାଇମ୍ରେ ଏଇ ଟ୍ରକ୍ଟି ଆସିକିନା ବ୍ୟାକ୍ କରୁଥିବା ଟାଇମ୍ରେ ଦୋକାନ ଆଗରେ ଏଇଟା ଫସିଯାଇଛି, ଯାହାକି ତଳେ ମୋର ସ୍ଲାବ୍ଟା ଭାଙ୍ଗି ଯାଇଛି ଆଉ ଉପର ସେ ବୋର୍ଡ଼ଟା ଭାଙ୍ଗି ଯାଇଛି।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।